ପୁରୀ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲ ସଭାଗୃହରେ ଟିକିତାରା ଶିଶୁ କିଶୋର ଷାଣ୍ମାସିକ ପତ୍ରିକାର ବାର୍ଷିକ ଉତ୍ସବ ଏବଂ ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟତିଥି ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ମୁଖ୍ୟ ବକ୍ତା ଭାବେ ବିଜୟଲକ୍ଷ୍ମୀ ଦାସ ମିଶ୍ର, ସମ୍ମାନିତ ଅତିଥି ଭାବେ ବୀରେନ୍ଦ୍ର ମହାନ୍ତି, ସମ୍ମାନିତ ବକ୍ତା ଭାବେ ଚକ୍ରଧର ମହାପାତ୍ର, ବିଓ ପ୍ରକାଶ ପଟ୍ଟନାୟକ ଯୋଗଦେଇ ଟିକିତାରା ଏବଂ ଭକ୍ତକବି ମଧୁସୂଦନ ରାଓଙ୍କ ବିଷୟରେ ଆଲୋକପାତ କରିବା ସହିତ ଆମ ସମାଜକୁ ବର୍ଣ୍ଣବୋଧର ଅମୂଲ୍ୟ ଅବଦାନ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଟିକିତାରା ଏବଂ ଜାନକୀ ବଲ୍ଲଭ ଦାସଙ୍କ ସଂକଳନ ଝରା ବଉଳର ବାସ ଉନ୍ମୋଚିତ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ଶିକ୍ଷା ଓ ସୃଜନୀରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଡକ୍ଟର ସଂଯୁକ୍ତା ପରିଡ଼ା, ପୂର୍ଣ୍ଣିମା ପଣ୍ଡା, ଚନ୍ଦ୍ରକାନ୍ତି ମିଶ୍ର, ସୁଜାତା ସ୍ୱାଇଁ, ପ୍ରେମଲତା ସାହୁ ଏବଂ ନିରଞ୍ଜନ ପରିଡ଼ାଙ୍କୁ ଟିକିତାରା ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ପ୍ରଭାସିନୀ ମିଶ୍ରଙ୍କ ନିର୍ଦ୍ଦେଶନାରେ ମାସିଆନ ତେଲୁଗୁ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ କବିତା ବୃନ୍ଦଗାନ ଓ ଅଭିନୟ ପରିବେଷିତ ହୋଇଥିଲା। ସୁଶ୍ରୀ କୃଷ୍ଣା ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ପ୍ରଭାସିନୀ ମିଶ୍ର, ଡକ୍ଟର ସଂଯୁକ୍ତା ପରିଡ଼ା, ଲକ୍ଷ୍ମୀପ୍ରିୟା ଦାସ କବିତା ସଂଯୋଜନା କରିଥିଲେ। ସମ୍ପାଦକ ବିପିନ ବିହାରୀ ଦଳାଇ ଅତିଥିମାନଙ୍କୁ ସ୍ୱାଗତ କରି ଉତ୍ସବର ସୂଚନା ପ୍ରଦାନ କରିଥିଲେ। ଭାରତ ରତ୍ନ ଡକ୍ଟର ମନମୋହନ ସିଂଙ୍କ ଏବଂ କୁଳପତି ସଞ୍ଜୟ ଶତପଥୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଡକ୍ଟର ସସ୍ମିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଟିକିତାରା ଷାଣ୍ମାସିକ ଶିଶୁ କିଶୋର ପତ୍ରିକାର ଆଜି ହେଉଛି ବାର୍ଷିକ ଉତ୍ସବ। ତା ସହିତ ବର୍ଣ୍ଣବୋଧ ଲେଖକ ଭକ୍ତକବି ମଧୁସୂଦନ ରାଓଙ୍କର ପୁଣ୍ୟତିଥି। ଭକ୍ତକବି ମଧୁସୂଦନ ରାଓ ପୁରୀରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ବ୍ୟବସ୍ଥାରେ ତାଙ୍କର ଏତିକି ଅବଦାନ ଥିଲା, ତା ସହିତ ବର୍ଣ୍ଣବୋଧ ଆମ ସମାଜକୁ ଯେତିକି ଭାବରେ ଋଦ୍ଧିମନ୍ତ କରିଛି, ସମୃଦ୍ଧ କରିଛି, ଶିକ୍ଷାରେ ସମସ୍ତଙ୍କୁ ସାହାଯ୍ୟ କରିଛି, ଶିକ୍ଷା ଶିଖିବା ପାଇଁକା ଯେଉଁ ପ୍ରଥମ ପାଠ, ସେଇ ପାଠଟି ତାକୁ ମନେ ପକାଇବା ପାଇଁ ତାଙ୍କ ବିଷୟରେ ଆଜି ଆଲୋଚନା କରାଯିବ। ତାଙ୍କ ବିଷୟ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ ପ୍ରାୟ ସମସ୍ତେ ଏକାଠି ହେଇଛନ୍ତି। ଶିକ୍ଷକ, ଲେଖକ, କବି ଆଉ ବହୁତ ବୁଦ୍ଧିଜୀବୀ ଆଜି ପହଞ୍ଚିଛନ୍ତି ତାଙ୍କର ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆଜି 7 ଜଣଙ୍କୁ ସମ୍ମାନିତ କରାଗଲା। ଟିକିତାରା ପକ୍ଷରୁ ପ୍ରତିବର୍ଷ ସମ୍ମାନିତ କରାଯାଏ। ତାର କାରଣ ହେଉଛି, ଯେଉଁମାନେ ଶିକ୍ଷକତା କରନ୍ତି, ତା ସହିତ ସୃଜନୀ ଲେଖାଲେଖି କରନ୍ତି, କବିତା, ଗଳ୍ପ ଇତ୍ୟାଦି ଲେଖନ୍ତି, ସେମାନଙ୍କ ପାଖରେ ଟିକେ କିଛି ଅଲଗା ପ୍ରତିଭା ମୋତେ ଅନୁଭୂତ ହୁଏ।
ଟିକିତାରା ଏକ ଭ୍ରାମ୍ୟମାଣ ସାହିତ୍ୟ ସଂସ୍ଥା। ଏହା ପ୍ରତ୍ୟେକ ସ୍କୁଲ ଏବଂ କଲେଜକୁ ଯାଇକରି ପିଲାମାନଙ୍କ ଭିତରେ ଓଡ଼ିଆ ସାହିତ୍ୟରେ କିଭଳି ଭାବରେ ପିଲାମାନେ ଉନ୍ନତି କରିବେ ଏବଂ ଓଡ଼ିଆ ଭାଷା କିଭଳି ଭାବରେ ବଞ୍ଚିବ, ଆଗକୁ ଯିବ, ଟିକିତାରାର ସବୁବେଳେ ପ୍ରୟାସ। ଏବଂ ବିଶେଷ ଭାବରେ ଟିକିତାରାର ଯିଏ ସମ୍ପାଦକ ବିପିନ ବିହାରୀ ଦଳେଇ, ସେ ସବୁବେଳେ ଏ କାର୍ଯ୍ୟକ୍ରମରେ ଆମମାନଙ୍କୁ ନେଇ ଚାଲିଛନ୍ତି। ଏବଂ ଆଜି ସେ ଟିକିତାରାର ବାର୍ଷିକ ଉତ୍ସବ ଏବଂ ଏ ବାର୍ଷିକ ଉତ୍ସବଟି ହେଉଛି ମଧୁସୂଦନ ରାଓଙ୍କର ପୁଣ୍ୟତିଥିରେ ପଡ଼ିଛି। ତେଣୁ ମଧୁସୂଦନ ରାଓ ହେଉଛନ୍ତି ଛବିଳ ବର୍ଣ୍ଣବୋଧର ରଚୟିତା, ଯେଉଁ ବର୍ଣ୍ଣବୋଧକୁ ନେଇ ଆମେ ଓଡ଼ିଆ ଭାଷା ଶିଖିଥିଲୁ, ଓଡ଼ିଆର ପରିଚୟ ପାଇଥିଲୁ। ସେଭଳି ଏକ ଦିନରେ ଆଜି ଟିକିତାରାର ବାର୍ଷିକ ଉତ୍ସବ ହେଉଛି। ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।